ପିସା, ଏଠି ସମସ୍ତଙ୍କୁ କୁହ, ତମେ କୁହ ଯେ ତମେ ମୁକ୍ତିକୁ ସେଠି ଦେଖିଥିଲ ବୋଲି, କାହିଁକି ନା ପ୍ରଥମେ ନିଆଁ ଲାଗିବା ସମୟରେ ତମେ ହିଁ ସେଠିକି ଆସିଥିଲ। ଆଦି, ମତେ ତ ବିଶ୍ୱାସ ହିଁ ହଉନି, ଇଏ ମୋଠୁ ରିଭେଞ୍ଜ ନେବା ପାଇଁ ଚାହୁଁଛି।
ଆଣ୍ଟି, ଆପଣ
ଆରେ, ତତେ ଟିକେ କ'ଣ ରାଗିକି କହିଦେଲି ବୋଲି ତୁ ମୋ ଜୀବନ ନେବାକୁ ଚାହୁଁଛୁ?
ଆଣ୍ଟି, ମତେ ଲାଗୁଛି ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଭୁଲ ଧାରଣା ହେଇଛି। ପ୍ଲିଜ୍ ଆପଣ ଏମିତି କୁହନ୍ତୁନି, ମୁଁ ସେମିତି କିଛି ବି କରିନି।
ହଁ ଧନ, ମତେ ଲାଗୁଛି ତୁ ବୋଧେ ଭୁଲ କହୁଛୁ। ସୁନ୍ଦରୀ ଏମିତି କାମ କେବେ ବି କରିବନି।
ମୁଁ ଜାଣିଛି, ଏଇଟା ବହୁତ ବଡ଼ କଥା। ମୋ କଥାକୁ ଆପଣମାନେ କେହି ବିଶ୍ୱାସ କରିବେନି। ହେଲେ ପିଇସାଙ୍କ କଥାକୁ ତ ସମସ୍ତେ ବିଶ୍ୱାସ କରିବେ ନା? ପିଇସା, ଏଠି ସମସ୍ତଙ୍କୁ କୁହ, ତମେ କୁହ ଯେ ତମେ ମୁକ୍ତିକୁ ସେଠି ଦେଖିଥିଲ ବୋଲି, କାହିଁକି ନା ପ୍ରଥମେ ନିଆଁ ଲାଗିବା ସମୟରେ ତମେ ହିଁ ସେଠିକି ଆସିଥିଲ। ପିଇସା, ତମେ ସିନା ତା ନାଁ କାହାକୁ କହିପାରିବନି, ହେଲେ ପ୍ରମାଣ ତ ତମେ ସମସ୍ତଙ୍କୁ ଦେଖାଇ ପାରିବ ନା?
ଜେଜେ, କୋଉ ପ୍ରମାଣ?
ଆଦି, ପିଇସା ସେଠି ତଳୁ କିଛି ଗୋଟେ ବାର ମୁଁ ନିଜ ଆଖିରେ ଦେଖିଛି, ଆଉ ସେଇ ପ୍ରମାଣ ମୁକ୍ତିର ଗୁଣ୍ୟ କାମକୁ ସମସ୍ତଙ୍କ ସାମ୍ନାକୁ ଆଣିବ।
ଜେଜେବାପା, ଆଣ୍ଟି କୋଉ ପ୍ରମାଣ ବିଷୟରେ କହୁଛନ୍ତି?
ଇଏ ନାଇଁ ମୁକ୍ତି, ମୁଁ ଯେତେବେଳେ କିଚେନକୁ ପାଣି ପାଇଁ ଯାଉଥିଲି, ମୋ ଦେହରେ କିଏ ଗୋଟେ ଧକ୍କା ହେଇଥିଲା, ଆଉ ସେ ଲୋକଟି ତୋରି ଶାଢ଼ୀ ପିନ୍ଧିଥିଲା। ଆଉ ତାପରେ ମୁଁ ଭାବିଲି ତୁ ବୋଲି। ନାଇଁ, ଇଏ ଭଗବାନଙ୍କ ରାଣ, ମୁଁ ତୋ ମୁହଁ ଦେଖିନି। ତାପରେ ଏଇଟା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।